Friends, good morning. ଆଜିର ତାରିଖ 25 ଜୁଲାଇ ସୋମବାର। ଡେଲି ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଆଜି ଶପଥ ନେବେ ଦ୍ରୌପଦୀ। ଓଡ଼ିଶାର ଆଦିବାସୀ ନେତ୍ରୀ, ପୂର୍ବତନ ମନ୍ତ୍ରୀ ତଥା ଝାଡ଼ଖଣ୍ଡ ପୂର୍ବତନ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁ ଆସନ୍ତାକାଲି ଦେଶରେ ପଞ୍ଚଦଶ ରାଷ୍ଟ୍ରପତି ଭାବେ ଶପଥ ନେବାକୁ ଯାଉଛନ୍ତି। ଦେଶରେ ସର୍ବୋଚ୍ଚ ପଦ ପାଇଁ ସେ ପଦ ଓ ଗୋପନୀୟତାର ଶପଥ ଗ୍ରହଣ କରିବେ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସଂସଦର କେନ୍ଦ୍ରୀୟ ହଲରେ ଶପଥ ପାଠ ଉତ୍ସବ ଅନୁଷ୍ଠିତ ହେବ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ପଶ୍ଚିମ ଏନ୍ଜି ରମଣା ଦ୍ରୌପଦୀଙ୍କୁ ରାଷ୍ଟ୍ରପତି ଭାବେ ଶପଥ ପାଠ କରାଇବେ। ଏହାପରେ ନୂଆ ରାଷ୍ଟ୍ରପତିଙ୍କୁ 21 ଦଫା ସଲାମି ଦିଆଯିବ ବୋଲି ଗୃହ ମନ୍ତ୍ରାଳୟ ଉପସ୍ଥିତ ବ୍ୟକ୍ତିମାନଙ୍କୁ ସମ୍ବୋଧିତ କରିବେ। ଓଡ଼ିଆ ଝିଅ ଦ୍ରୌପଦୀଙ୍କର ଶପଥ ଗ୍ରହଣ ଉତ୍ସବକୁ ନେଇ ଓଡ଼ିଶା ସମେତ ସାରା ଦେଶରେ ପ୍ରବଳ ଉତ୍ସାହ ରହିଛି। ପରବର୍ତ୍ତୀ ଖବର, ବାହାରେ ଆବର୍ଜନା ଫିଙ୍ଗିଲେ 5000 ଜରିମାନା। ବାରମ୍ବାର ସଚେତନ ତାଗିଦ ପରେ ମଧ୍ୟ ଲୋକମାନେ ଶୁଣୁନାହାନ୍ତି। କିଏ ଅଧା ଶୁଖିଲା ଅଳିଆକୁ ପୃଥକ କରନ୍ତି ତ କିଏ ରାତି ଅଧରେ ରାସ୍ତା ଉପରେ ଅଳିଆ ଫିଙ୍ଗି ଦେଉଛନ୍ତି। ବ୍ୟବସାୟିକ ପ୍ରତିଷ୍ଠାନ ବି ନିୟମ ମାନୁନାହାନ୍ତି। ଫଳରେ ସହରକୁ ସ୍ୱଚ୍ଛ ସୁନ୍ଦର କରିବା ପାଇଁ ବିଏମ୍ସିର ସବୁ ଚେଷ୍ଟା ବିଫଳ ହୋଇଛି। ତେଣୁ ଆବର୍ଜନା ନେଇ ବିଏମ୍ସିର ଏକ କଠୋର ଆଭିମୁଖ୍ୟ ଗ୍ରହଣ କରିଛି। ଏଣିକି ବାହାରେ ଆବର୍ଜନା ଗଦା କଲେ ବିଏମ୍ସି ଜରିମାନା ଆଦାୟ କରିବ। ଖୋଲାରେ ପକାଇବାକାରୀଙ୍କ ଠାରୁ ସର୍ବାଧିକ 5000 ଟଙ୍କା ଆଦାୟ କରିବ। ସିସିଟିଭି ଜରିଆରେ ଅମାନିଆଙ୍କୁ ଚିହ୍ନଟ କରାଯାଉଥିବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନେଇ ଏକ ନିର୍ଦ୍ଦେଶାବଳୀ ଜାରି ହେବା ସହ ପ୍ରତ୍ୟେକ ଜୋନ୍ ସ୍ତରରେ ଟିମ୍ ଗଠନ ହୋଇଛି। ପରବର୍ତ୍ତୀ ଖବର, ଚାଷୀ ବିକୁଛନ୍ତି 60 ଟଙ୍କାରେ, ଗ୍ରାହକ କିଣୁଛନ୍ତି 200ରେ। ରାଜ୍ୟରେ କୁକୁଡ଼ା ଚାଷୀ ଏବେ ଗୁରୁତର ଆର୍ଥିକ ସଙ୍କଟର ସମ୍ମୁଖୀନ ହେଉଛନ୍ତି। ଚାଷୀ କିଲୋ ପିଛା 60 ଟଙ୍କା କୁକୁଡ଼ା ବିକ୍ରି କରୁଥିବା ବେଳେ ଗ୍ରାହକ କିନ୍ତୁ ତାଠୁ ବଜାରରେ 200ରୁ ଅଧିକ ଟଙ୍କାରେ କିଣୁଛନ୍ତି। ଏଭଳି ସ୍ଥିତିରେ କୁକୁଡ଼ା ମାଂସ ବ୍ୟବସାୟ ମାନ୍ଦା ରହିବ ବୋଲି ଚାଷୀମାନେ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଏ କ୍ଷେତ୍ରରେ ସରକାରୀ ନିଷ୍କ୍ରିୟତା ଏବେ ଉଦ୍ବେଗର କାରଣ ହୋଇଛି। ସୂଚନାଯୋଗ୍ୟ ଯେ ନିଜ ବର୍ଷ ପୂର୍ବରୁ ଓଡ଼ିଶା କୁକୁଡ଼ା ଚାଷରେ ବହୁ ପଛରେ ଥିଲା। ପ୍ରାୟ 60 ବର୍ଷରୁ 70% କୁକୁଡ଼ା ଓ ଅଣ୍ଡା ପଡ଼ୋଶୀ ରାଜ୍ୟ, ବିଶେଷ କରି ଆନ୍ଧ୍ରପ୍ରଦେଶରୁ ଆସୁଥିଲା।
ପରବର୍ତ୍ତୀ ଖବର, ଅଧା ଓଡ଼ିଶାରେ ପହଞ୍ଚି ପାରିଲାନି ପାଇପ୍ ପାଣି। ପ୍ରତି ଘରକୁ ପିଇବା ପାଣି ଯୋଗାଉଥିବା ରାଜ୍ୟ ସରକାର ମୌଳିକ ଦାୟିତ୍ୱ। ଏଥିପାଇଁ ଗତ 11 ବର୍ଷରେ ଗ୍ରାମାଞ୍ଚଳରେ ପ୍ରତି ଘରକୁ ପାଇପ୍ ପାଣି ଯୋଗାଇବା ପାଇଁ 16,381 କୋଟି 20 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲେଣି। ହେଲେ ଏପର୍ଯ୍ୟନ୍ତ ଅଧାରୁ ଅଧିକ ଗାଁରେ ପାଇପ୍ ପାଣି ପହଞ୍ଚି ପାରୁନି। ଲୋକେ ଏବେ ଝରଣା, ନଦୀ, କୂଅ, ପୋଖରୀ ପାଣି ପିଉଛନ୍ତି। କାଶୀପୁରରେ ହରତାର କାରଣ ଦୂଷିତ ପାଣି ବୋଲି ସ୍ୱାସ୍ଥ୍ୟ ବିଭାଗ ରିପୋର୍ଟ ହେବା ପରେ ସରକାର ଦୀର୍ଘ ବର୍ଷର ଯୋଜନା ଉପରେ ଆଙ୍ଗୁଠି ଉଠିଛି। ପରବର୍ତ୍ତୀ ଖବର, 6 ବର୍ଷ ପରେ ଟିଭି ପରଦାକୁ ଫେରିବେ। ଦୀର୍ଘ 6 ବର୍ଷ ପରେ ବି ଗତି ପଥରେ ଟିଭି ପରଦାକୁ ଫେରୁଛନ୍ତି ଅଭିନେତ୍ରୀ ମୋନା ସିଂ। ତାଙ୍କୁ ଶେଷଥର ପାଇଁ 2016ରେ କବଚ କାଳି ସ୍ୱୟଂସେରେ ଦେଖିବାକୁ ମିଳିଥିଲା। ସେ ପୁଷ୍ପା ଇମ୍ପସିବଲ୍ ଶୋରେ ଦର୍ଶକଙ୍କୁ ଦେଖାଦେବେ। ଏଥିରେ ସେ ଜଣେ ଆଡଭୋକେଟ୍ ଭୂମିକାରେ ଅଭିନୟ କରିଛନ୍ତି। ଏଥିରେ ସୁଟିଂ ଆରମ୍ଭ ହୋଇଯାଇଛି। ସପ୍ତାହରେ ଶେଷ ସୁଦ୍ଧା ଏଣ୍ଟ୍ରି କରିବାର ସମ୍ଭାବନା ଅଛି। ପୁଷ୍ପା ଅସମ୍ଭବ ଏକ ଦୁର୍ବଳ, ଦୃଢ଼ ଇଚ୍ଛାଶକ୍ତି ଏବଂ ଆତ୍ମନିର୍ଭରଶୀଳ ମହିଳାଙ୍କ ଅସାଧାରଣ ଯାତ୍ରା ବିଷୟରେ ଆଧାରିତ। ସମ୍ମାନର ଜୀବ ଜିଇଁବା ପାଇଁ ସେ ଏକ ଅସାଧାରଣ ପଥରେ ଯାତ୍ରା କରନ୍ତି। ରହିଲି, ଜୟ ଜଗନ୍ନାଥ।